ତତେ ଡର ପଶି ତମର ଠିକ ହେଇଥାନ୍ତା। ଏଇ ଡରଟା ଯଦି ଆଗରୁ ତମ ମୁଣ୍ଡରେ ପଶେଇ ଦେଇଥାନ୍ତି।
ମଧ୍ୟସ୍ଥି ସାଜିଲା ପ୍ରେମିକ ରାଜେଶ କୁମାର ନାୟକ। ପ୍ରେମପତ୍ର ବାହକ ସାଜିଲା ପ୍ରେମିକ, ଯାହା ଏବେ ତାକୁ ମହଙ୍ଗା ପଡ଼ିଛି। ଏହାକୁ ନେଇ ନିର୍ଦ୍ଧୁମ ମାଡ଼ ବି ଖାଇଛି ପ୍ରେମିକ। ଏହି ମାଡ଼ର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଘଟଣାଟି ଘଟିଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଯୁବକ ଜଣକ ହେଉଛନ୍ତି ବିଠଲ, ବୁବୁ, ଆଦିତ୍ୟ, ବିଷ୍ଣୁ ଓ ଓମ୍। ଏମାନେ ସମସ୍ତେ ଛାତ୍ର ଅଟନ୍ତି। ବିଠଲ ଏକ ଝିଅକୁ ଭଲ ପାଉଥିଲେ, ଯାହାର ମଧ୍ୟସ୍ଥି ଥିଲେ ରାଜେଶ। ଉଭୟଙ୍କ ଭିତରେ ହେଉଥିବା ଝଗଡ଼ାକୁ ତୁଟାଉଥିଲା ରାଜେଶ। ଧୀରେ ଧୀରେ ରାଜେଶର ଦୁର୍ବଳତା ବଢ଼ିଥିଲା ବିଠଲ ପ୍ରେମିକା ଉପରେ। ଏକଥା ଜାଣିବାକୁ ପାଇଥିଲା ବିଠଲ। ତାପରେ ତା ସାଙ୍ଗମାନଙ୍କୁ ନେଇ ରାଜେଶକୁ ନିର୍ଦ୍ଧୁମ ପିଟିଥିଲା।
ହେଲା ଯୋଉଟା କି ଗୋଟେ ପିଲାକୁ ଆଣ୍ଠେଇକି ଆଉ କିଛି ପିଲା ମାଡ଼ ମାରୁଥିଲେ। ପ୍ରକୃତରେ ଘଟଣାକ୍ରମ ସାର୍ କ'ଣ?
ଗତକାଲି ଯେଉଁ ଭିଡ଼ିଓ ଭାଇରାଲ ହୋଇଥିଲା, ଗୋଟେ ପିଲାକୁ ଆଣ୍ଠେଇ ତାକୁ କିଛି ପିଲା ତାକୁ ଧମକ ଚମକ ଦେଉଥିଲେ ଏବଂ ମାଡ଼ ମାରୁଥିଲେ। ୟା ଉପରେ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ପିଲାଟାକୁ ମାଡ଼ ମରାଯାଉଥିଲା ତା ନାଁ ହେଉଛି ରାଜେଶ କୁମାର ନାୟକ। ସିଏ ହେଉଛି ଆମର ରାଜଧାନୀ ଇଞ୍ଜିନିୟରିଂ କଲେଜର ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ। ତା ସହିତ ସେ ଯେଉଁ ଅନ୍ୟମାନେ ଯେଉଁମାନେ ତାକୁ ଆସଲ୍ଟ କରୁଥିଲେ, ସେମାନେ ହେଲେ ବିଠାଲ, ବୁବୁ ଏଲିଆସ୍ ପ୍ରିୟବ୍ରତ ଗଛି, ଆଦିତ୍ୟ ଦାସ, ବିଷ୍ଣୁ ସେଠୀ, ଦେବଦତ୍ତ ଜେନା। ଏମାନେ ସମସ୍ତେ ସାଙ୍ଗ। ଘଟଣାକ୍ରମ ଏଇକି ଯେ ବିଠାଲ ଗୋଟେ ଝିଅକୁ ତା ସହିତ ଯିଏକି ପ୍ରିଜମ୍ ଇନଷ୍ଟିଚ୍ୟୁଟ୍ରେ ସେ ଟ୍ରେନିଂ ନିଏ, ତାର ଗୋଟେ କୋ ଟ୍ରେନରକୁ ସେ ତାକୁ ଭଲ ପାଉଥିଲା ଏବଂ ସେ ଚାହୁଁଥିଲା ଯେ ରାଜେଶ ନାୟକ ଥ୍ରୋରୁ କିଛି ତାର ମେସେଜ ଦେଇ ସେ ଟିକେ ତାର ଯେମିତି ପାଖକୁ ଅତି ନିକଟତର ହେବ।
ଏବଂ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.